ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ସରକାର ତରଫରୁ ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ 5 କୋଟି ଟଙ୍କା ମଞ୍ଜୁର ହେବା ସହ ଜିଲ୍ଲାର 9ଟି ବ୍ଲକରେ 30 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର ହୋଇଥିବା ବେଳେ ତାର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଜନଜାତିଙ୍କ ସଂସ୍କୃତି ଓ ଭିତ୍ତିଭୂମିର ବିକାଶ ସକାଶେ 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିସହ 13 ଗୋଟି ଜନଜାତି ପାଇଁ 7 କୋଟି 70 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଭାବେ ଦିଆଯାଇଛି। ସଦର ମହକୁମାରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣ ସହ ପ୍ରତ୍ୟେକ ବ୍ଲକରେ ଆଦିବାସୀ ସଂଗ୍ରହାଳୟ ତିଆରି ପାଇଁ ଦିଆଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଓ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଆଦିବାସୀ ବିଭାଗ ଓଡ଼ିଶା ସରକାରଙ୍କ କର କମଳରେ ଉକ୍ତ ଆଦିବାସୀ ଭବନର ଶୁଭ ଦେବା ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏ କାର୍ଯ୍ୟରେ ଜିଲ୍ଲାର 13 ଗୋଟି ବର୍ଗ ଆଦିବାସୀ ଭାଇ ଭଉଣୀ ଓ ପାରମ୍ପରିକ ବେଶରେ ପ୍ରାୟ 1000 ଉର୍ଦ୍ଧ୍ୱ ଯୋଗ ଦେଇଥିଲେ।
ନା, ୟାକୁ ଆପଣ ଆଜି ଆରମ୍ଭ ହଉନି, ଆପଣମାନେ ରାଜନୀତି ବି କହିପାରିବେନି। ଏ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ସେତିକି ଭଲ ପାଆନ୍ତି, ସେମାନଙ୍କର ସେତିକି ଉନ୍ନତି ଚିନ୍ତା କରନ୍ତି। ଆପଣ ଦେଖିଥିବେ ଆଦିବାସୀ ବିକାଶ ପରିଷଦ, ଆଦିବାସୀ ଯେଉଁ ସ୍ୱତନ୍ତ୍ର ବିକାଶ ପରିଷଦ, ଯେଉଁଟା ଆଜି ନୁହଁ, ଏଇଟା 2018 ମସିହାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ପ୍ରଥମ ରାଜ୍ୟ ଯିଏକି ଏଇ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି ଏବଂ ଏଠାରେ ସମସ୍ତ ଆଦିବାସୀ, ସବୁ ଶ୍ରେଣୀର ଆଦିବାସୀ, ସବୁ ବର୍ଗର ଆଦିବାସୀଙ୍କୁ ଏକତ୍ରିତ କରିକି ଏବଂ ସେମାନଙ୍କର ବିଭିନ୍ନ ଯେଉଁ ଭାଷା, ସେମାନଙ୍କର ସାହିତ୍ୟ, ସେମାନଙ୍କର କଳା ସଂସ୍କୃତି ରହିଛି, ସେଗୁଡ଼ାକ ସେମିତି ଉଜ୍ଜୀବିତ ରହିବ ତାରି ପାଇଁ ଚେଷ୍ଟା କରୁଛନ୍ତି। ତା ସହିତ ଆଦିବାସୀ, ସମସ୍ତ ଆଦିବାସୀମାନଙ୍କର କେମିତି ସେମାନଙ୍କର ଜୀବନ ଧାରା ଉନ୍ନତ ହେବ ଏବଂ ସେମାନେ କେମିତି ବିକାଶ ଧାରାଟା କିଭଳିଆ ତ୍ୱରାନ୍ୱିତ ହେବ ଏବଂ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ସେ ଦୃଷ୍ଟିରେ ସେ ଏଭଳିଆ ଏକ ସ୍ୱତନ୍ତ୍ର ଯୋଜନା ଆଣିଛନ୍ତି, ଯାହା ଆପଣମାନେ ଆଜି ଦେଖୁଥିବେ ନବରଙ୍ଗପୁରଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ସ୍ତରୀୟ ଆଦିବାସୀ ଭବନ ପାଇଁ ଆଜି ତାର ଭିତ୍ତିପ୍ରସ୍ତରର ସ୍ଥାପନ ହେଇଥିଲା ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରଙ୍କ ଦ୍ୱାରା। ତା ସହିତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦିବାସୀ ଭବନର ବି ଆମର ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ତା ପାଇଁ ବି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଥିରୁ ଆପଣମାନେ ଅନୁମାନ କରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜନୀତି ପାଇଁ ନୁହଁ, ଇଏ ପ୍ରକୃତରେ ସେ ଚାହାନ୍ତି ଆମର ସମସ୍ତ ଆଦିବାସୀ ବର୍ଗ କେମିତି ଆଗକୁ ଯିବେ ଏବଂ ସେମାନଙ୍କୁ କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ ଚେଷ୍ଟାରେ ସେ ଲାଗିଛନ୍ତି। ଧନ୍ୟବାଦ।
ସାର୍, ଆଜିର ସମାବେଶ କେତେ ଫଳପ୍ରଦ?
ନିଶ୍ଚିତ ରୂପରେ ଆଜି ନିଜ ଇଚ୍ଛାରେ ସେ ଦେଖୁଛନ୍ତି, ଆମ ନବରଙ୍ଗପୁର ଜିଲ୍ଲାରେ 13 ଗୋଟି ଆଦିବାସୀ ରହୁଛନ୍ତି ଏବଂ ସେଇ 13 ଗୋଟି ଆଦିବାସୀଙ୍କ ମଧ୍ୟରୁ ସମସ୍ତେ ଆଜି ସାମିଲ ହେଇଥିଲେ ଏଇ ଯେଉଁ ସମାବେଶରେ। ଏବଂ ଆପଣ ଅନୁମାନ କରୁଥିବେ, ଦୀର୍ଘ 2 ଘଣ୍ଟା ଧରିକିରି ଆମର ଏଠାରେ ପଦଯାତ୍ରା ହେଇଥିଲା। ଏଇ ପଦଯାତ୍ରାର ରାଲି ହେଇଥିଲା। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଏଠାରେ ଆସିକି ପୁଣି ଥରେ ଧୈର୍ଯ୍ୟର ସହିତ ଏଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅଛନ୍ତି।
ନିଶ୍ଚିତ ଭାବେ ଆଜି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ସ୍ୱତନ୍ତ୍ର ବିକାଶ ଆଦିବାସୀ ବିକାଶ ପରିଷଦ ତରଫରୁ ଆୟୋଜିତ ହେଇଛି ଏବଂ ପ୍ରତ୍ୟେକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଆଦିବାସୀମାନଙ୍କର ପରମ୍ପରା, ତାଙ୍କ ସଂସ୍କୃତି ଏବଂ ତାଙ୍କର ଚାଲିଚଳନ କିପରି ଭାବରେ ଉନ୍ନତି ହେଇପାରିବ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ଯତ୍ନଶୀଳ ଅଛନ୍ତି ଏବଂ ଆଦିବାସୀମାନଙ୍କୁ କିପରି ଭାବରେ ଆଗକୁ ବଢ଼ାଇବା ପାଇଁ ଯେଉଁ ଚେଷ୍ଟା କରୁଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଓ ସହରର ଚାମୁଆରୀ ଆଗୁଡ଼ା ଛକଠାରେ ଏକ ବିଶାଳ ରାଲିର ବାହାରି ସହର ପରିକ୍ରମା କରି ସ୍ଥାନୀୟ ସର୍କିଟ ହାଉସର ସମ୍ମୁଖ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଭୂମି ପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହ ସାଧାରଣ ସଭାକୁ ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ ପ୍ରମୁଖ ଯୋଗଦାନ କରିଥିଲେ। ଏସଡିସିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଦୀପ ନିଜର ଶକ୍ତି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଏଥିସହ ମନ୍ତ୍ରୀ ଓ ସାଂସଦ ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡିର ଶକ୍ତି ପ୍ରଦର୍ଶନ ପ୍ରଶ୍ନକୁ ଉଡ଼ାଇ ଯାଇଥିଲେ।
ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ଏହି ସଭା ଯେଉଁ ଆୟୋଜନ କରାଯାଇଥିଲା, ଆଦିବାସୀ ଗୌରବ ଶୋଭାଯାତ୍ରା, ଏହି ଶୋଭାଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ନବରଙ୍ଗପୁର ଜିଲ୍ଲାର 13 ଗୋଟି ଜନଜାତିର ଭାଇ ଭଉଣୀମାନେ ସାମିଲ ହେଇଛନ୍ତି। ୟା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ତାଙ୍କୁ ଗୋଟେ ନୂଆ ପରିଚୟ ଦେବାକୁ ସେ ଆରମ୍ଭ କରିଛନ୍ତି। ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ, ଗତ ମାସରେ 14 ତାରିଖ ଦିନ 14ଟି ଜିଲ୍ଲାକୁ ପୁଣି ଥରେ ସାମିଲ କରି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମ୍ପ୍ରସାରଣ କରି ବର୍ତ୍ତମାନ 23 ଗୋଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ କାର୍ଯ୍ୟକ୍ଷମ କରାଇଛି।
ମଞ୍ଚ ଉପସ୍ଥିତ ମତର କଲେକ୍ଟର ମହୋଦୟ ସବଜୁ ମେନା ନାਵਾ ତାଲୁକା ସାଦର ସାଦର ସେବା ଜୁହାର କିନ୍ତାନା और ସବାଜୁନ ସାଦର ସାଦର ସେବା ଜୁହାର କିନ୍ତାନା।
ଏବଂ ଏଥିରେ ଆମର ନବରଙ୍ଗପୁର ଜିଲ୍ଲା ପାଇଁ ବିଶେଷ ପ୍ରାବଧାନ ରହିଛି।
ନେଟ ବହୁତ ଖୁସି ଲାଗ ଶ୍ରଦ୍ଧା ଲାଗ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାରେ କୁଲି ଜନଜାତି ଭବନ ନିର୍ମାଣ କିଆନ କାଜେ 5 କୋଟି रुपया आईतु।
16 କୋଟି 50 ଲକ୍ଷ ଟଙ୍କା ପ୍ରଥମ ଦଫାରେ ଟଙ୍କା ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଆମର ଜନଜାତିଙ୍କ ପାଇଁ ଗୋଟେ ଆଦିବାସୀ ସାଂସ୍କୃତିକ ଭବନ 5 କୋଟି ଟଙ୍କା ଏବଂ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ମୁଖ୍ୟାଳୟରେ 30 ଲକ୍ଷ ଲକ୍ଷ ଟଙ୍କା ଦିଆଯାଇଛି।
5 କୋଟି रुपया ना ಈಗ ଭବନ ତିଆରି ଆୟାନ ମା ଜିଲ୍ଲାରେ ବଚୋ ଆମ ଆଦିବାସୀ ଜନଜାତି ମାନେ ମନ୍ତାରା ନବରଙ୍ଗପୁର ବାତାଇ କାମ ଦେବାତେ ନମ ହୋଟେଲ ଦେ ମଞ୍ଜକ ମାତରା ଲୋଟ ବାଣାବତୀ ମଞ୍ଜକ ମାତରା।
ଏଥିରେ ଆଦିବାସୀ ସମୁଦାୟ ବହୁ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଆଜି ମିଳିତ ଭାବରେ, ସ୍ୱେଚ୍ଛାକୃତ ଭାବରେ, ସ୍ୱେଚ୍ଛାସେବୀ ଭାବରେ ଆଜି ସମସ୍ତେ ଆସି ଏହି ସଭାରେ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାରେ ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାରଙ୍କ ସମ୍ମୁଖ।
तो इस भवन ତିଆରି ଆତେ ନିଶ୍ଚିତ ମାତେ ମାର ଜନଜାତି ମାନେ ବାତାଇ କାମ କାଜ ଜିଲ୍ଲା
ଇଲେକ୍ସନ ଅଛି, ନିର୍ବାଚନ ଅଛି, ଆଦିବାସୀ।
ନାଇଁ, ଇଲେକ୍ସନ ସହିତ କୌଣସି ପ୍ରକାର ଏହାର ତାଳମେଳ ନାହିଁ।
ଦେବାତେ ଇଦେ ଭବନ ଦେ ସଂସ୍କୃତି ଭବନ ଦେ ନମ ଜନଜାତି ଭବନ ଦେ ମଞ୍ଜି ପ୍ରକାର ମା କାମ କି ପ୍ରକାର ମା କାମ କିଛି ନମ ଆରାମ ସେ ହନ୍ଦି ପ୍ରକାର ମାଚୁନ ବାତାଇ ଅସୁବିଧା।
ଇଏ ଆଦିବାସୀ ସମାଜର କାମ, ଆଦିବାସୀ ପରିବାରମାନଙ୍କର କାମ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତାଙ୍କୁ ଯୋଉ ପରିଚୟ ଦେବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସମସ୍ତେ ଖୁସି।
ଆପଣମାନେ ଜାଣନ୍ତି ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଓଡ଼ିଶା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ନବରଙ୍ଗପୁର ବ୍ରାଞ୍ଚର ଯୌଥ ଉଦ୍ୟମରେ ଆଜି ଏଠାରେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଆଦିବାସୀ ସାଂସ୍କୃତିକ ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି।
ଆଦିବାସୀମାନଙ୍କର ସ୍ୱତନ୍ତ୍ର ଉନ୍ନତି ପାଇଁ, ଆଦିବାସୀମାନଙ୍କର ସଂସ୍କୃତି, କଳା ଏବଂ ତାଙ୍କର ଜୀବନ ଜୀବିକା କେମିତି ଉନ୍ନତି ହେବ ଏବଂ ତାଙ୍କର ସୁରକ୍ଷା କେମିତି ଠିକ୍ ସେ ହେଇପାରିବ, ତା ପାଇଁ ଆଜି ଏଇ ନବରଙ୍ଗପୁର ଜିଲ୍ଲାକୁ ପାଖାପାଖି 16.5 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସାରକା ମାନ୍ୟବର ମନ୍ତ୍ରୀ ଜନଜାତି ଏବଂ ଯୁବ ପରିଷଦ ଏବଂ ଆଇନ ଯୋଗଦାନ ଅନ୍ୟ ମାନ୍ୟବର ସାଂସଦ, ବିଧାୟକମାନେ ଏବଂ ଆଦିବାସୀ ସମାଜର ଉପସ୍ଥିତିରେ ଆଜି ଏହି ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ତେଣୁକରି ଏହି ମଞ୍ଚରୁ ଆମେ ସମସ୍ତେ 13 ପ୍ରକାର ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ଆପଣମାନେ ସମସ୍ତେ ଏଠି ଏକାଠି ହେଉଛୁ କାହିଁକି ଯେ ଜିଲ୍ଲା ସ୍ତରରେ ଆମ ଆଦିବାସୀମାନଙ୍କର ଉନ୍ନତି ପାଇଁ ଆଉ ଆଦିବାସୀମାନଙ୍କର ଭଲ ମନ୍ଦ ପାଇଁ ଯେଉଁ 5 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ସେ ସଂସ୍କୃତି ଭବନ ଏବଂ ତାର ସଭାଗୃହର ଯେଉଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଯାଇଛି, ଖୁବ୍ ଶୀଘ୍ର ସେ ବିଲ୍ଡିଂ ଆରମ୍ଭ ହେଇ ଶେଷ ହେଲେ ଏଇ ଆଦିବାସୀମାନଙ୍କର ବହୁତ ଉନ୍ନତି ହେବ।
ଆପଣମାନେ ଜାଣିପାରୁଥିବେ, ଏହା ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯେଉଁ ହେରିଟେଜ ଅଛି, ହେରିଟେଜର ପରିପ୍ରକାଶ ଏହି କାର୍ଯ୍ୟକ୍ରମରେ ଘଟିଛି। ଆନନ୍ଦ ପ୍ରକାଶ କରୁଛି ନବରଙ୍ଗପୁର ଜିଲ୍ଲାରେ ଆମର ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆଦିବାସୀ ସଂସ୍କୃତିକୁ ସଭ୍ୟତା ସଂସ୍କୃତି ଏବଂ ପରମ୍ପରା ଗୀତ ନାଚ ଇତ୍ୟାଦିର ଉନ୍ନତି ବିଧାନ ପାଇଁ ଏବଂ ଲୋକମାନଙ୍କର ଉନ୍ନତି ଆଣିବା ପାଇଁ ଏହି କାର୍ଯ୍ୟକ୍ରମ, ଏହି ଯେଉଁ ଭବନ ଗୁଡ଼ିକ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ତା ସଙ୍ଗେ ସଙ୍ଗେ ଯେଉଁ 10ଟି ବ୍ଲକରେ 30 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନର ଯେଉଁ ଆଦିବାସୀ ସଂସ୍କୃତି ଭବନ କରିବା ପାଇଁ ଯେଉଁ ଭିତ୍ତିପ୍ରସ୍ତର।
ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ଏବଂ ଆଦିବାସୀ ସଂସ୍କୃତିର ପରିପ୍ରକାଶ ପାଇଁ ଯେଉଁ ଚେଷ୍ଟା ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।